ସମ୍ବଲପୁରଠାରେ ଶ୍ରୀମଦ୍ ଭାଗବତ କଥା ସପ୍ତାହ ଆରମ୍ଭ ହୋଇଛି। 7 ଦିନ ଧରି ଆୟୋଜିତ ହୋଇଛି ଏହି ଭାଗବତ ସପ୍ତାହ। ଏହି ଭାଗବତ କଥାକୁ ମାରୁଆଡ଼ି ଯୁବ ମଞ୍ଚ ସମ୍ବଲପୁର ଓ ଶକ୍ତି ଶାଖା ପକ୍ଷରୁ ମିଳିତ ଭାବେ ଆୟୋଜନ କରାଯାଇଛି। ଏହି ଭାଗବତ କଥା ଅବସରରେ 108 ମହିଳାଙ୍କ ଦ୍ୱାରା ବିଶେଷ କଳସ ଶୋଭାଯାତ୍ରାର ଆୟୋଜନ ହୋଇଛି। ଏହି ଭାଗବତ କଥାରେ ଦିଲ୍ଲୀରୁ ଆସିଥିବା ସୀତାରାମଜୀ ଶାସ୍ତ୍ରୀ ବିଶେଷ ପ୍ରବଚନ ଦେଉଛନ୍ତି। ଏହି ଅବସରରେ ଭାଗବତର ବିଭିନ୍ନ ବିଷୟବସ୍ତୁ ଉପରେ ଆଧାରିତ ନୃତ୍ୟ ନାଟିକା ମଧ୍ୟ ଭାଗବତ କଥା ସ୍ଥଳରେ ମଞ୍ଚସ୍ଥ କରାଯିବ ବୋଲି ଆୟୋଜକମାନେ କହିଛନ୍ତି।